31 March ପର୍ଯ୍ୟନ୍ତ ହେବାକୁ ଥିବା 20ତମ ଜାତୀୟ para Olympic athletics champion league 2022 ପାଇଁ ଆଜି ସକାଳ 9ଟାରେ ଆସି ପଦ୍ମଶ୍ରୀ ଦୀପା ମଲିକ ଅନୁଧ୍ୟାନ କଲେ କଳିଙ୍ଗ ଷ୍ଟାଡିୟମକୁ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ Odisha ମାଟିରେ ମଧ୍ୟ ଆଜି ଏତେ ସୁନ୍ଦର stadium ମଜବୁତ ଅଛି ବୋଲି ଧନ୍ୟବାଦ ଅର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ Patnaik.